500 ବର୍ଷ ତଳ ପୁରୁଣା ମନ୍ଦିର ମା ନହରବୁଢ଼ୀ ମନ୍ଦିରର ଦଶମ ଜନ୍ମବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଇଚ୍ଛାରେ ଏହି ମନ୍ଦିର ପୁଣି ପୁନରୁଦ୍ଧାର ହୋଇ ବହୁତ ସୁନ୍ଦର ଦାୟିତ୍ୱରେ ପୂଜା ରୀତିନୀତି ଚାଲୁଛି। ଏହି ମନ୍ଦିର କଟକ ଜିଲ୍ଲା ଚୌଦ୍ୱାର ସହରର ମୁଣ୍ଡମାଳ ଗ୍ରାମରେ ଗ୍ରାମଦେବତୀ ଭାବେ ମା ନହରବୁଢ଼ୀ ଠାକୁରାଣୀ ପୂଜା ପାଇଁ ଆସୁଥିବା ବେଳେ ବୁଧବାର ଦିନ ଜନ୍ମବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ମାଙ୍କର ଦଶମ ବାର୍ଷିକ ମହୋତ୍ସବ ବୁଧବାର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ସକାଳୁ ସକାଳୁ ଶତାଧିକ ମା ମାନଙ୍କ ଦ୍ୱାରା ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ କଳସ ନେଇ ଆସିବା ପରେ ମନ୍ଦିର ଭିତର ପୁଷ୍ପ ସିଞ୍ଚନ କରାଯାଇ ସ୍ୱାଗତ କରାଯାଇଥିଲା ଏବଂ ସମସ୍ତ ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀ ପାଠ, ପୂର୍ଣ୍ଣାହୁତି କରାଯାଇ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିରଟି ବିରାଟ ରାଜାଙ୍କ ଅମଳର ମନ୍ଦିର ଅଟେ। ତେବେ ଏହି ମହା ଉତ୍ସବକୁ ବର୍ଷକୁ ଥରେ ମୁଣ୍ଡମାଳ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦେଇ ବେଶ୍ ଉତ୍ସାହର ସହିତ ପାଳନ କରନ୍ତି। ଏହି ମହୋତ୍ସବ ଅବସରରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ମନ୍ଦିର ପରିସର। ଭକ୍ତିମୟ ଏବଂ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଣ୍ଡମାଳ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗଦେଇ ବେଶ୍ ଆନନ୍ଦ ଉତ୍ସାହରେ ପାଳିଥିଲେ।
ଆମ ପରିଚୟ ଟିକେ।
ମୋ ନାଁ ହେଉଛି ପଣ୍ଡିତ ଅକ୍ଷୟ କୁମାର ଆଚାର୍ଯ୍ୟ। ମୁଁ କଟକରୁ ଆସିଛି। ମୋ ସହିତ ଆଉ ତିନି ଜଣ ଭାଇନା, ଦୁଇ ଜଣ ଭାଇନା ବି ଆସିଛନ୍ତି। ମନ୍ଦିରର ମୁଖ୍ୟ ପୂଜକ ଟୁଲୁ ଭାଇନା ବି ମୋ ସାଙ୍ଗରେ ଅଛନ୍ତି। ମୁଁ ଏଠିକି ପ୍ରାୟ ଆଜିକି 10 ବର୍ଷ ହେଲା ଆସୁଛି। ଏ 10 ବର୍ଷର ବାର୍ଷିକ ଉତ୍ସବ। ମା ଭଗବତୀ ନହରବୁଢ଼ୀ ଦେବୀ ନମୋ ନମଃ। ମାଙ୍କର ପ୍ରାତଃ କାଳରୁ ଘଟାଧିବାସ ବା କଳସ ଯାତ୍ରା ହୋଇଥିଲା। ପରେ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଦକ୍ଷିଣ, ପରେ ପରେ ମାଙ୍କର ପଞ୍ଚକର୍ମ ସରିକିରି ଉପଚାର ପୂଜା କରାଯାଇଥିଲେ। ଷୋଡ଼ଶ ଉପଚାର ପୂଜା ଆରତ୍ରି କରାଯାଇଥିଲେ। ବର୍ତ୍ତମାନ ଚଣ୍ଡୀରେ ହବନ କରାଯିବେ। ପରେ ପରେ ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି କରାଯିବେ। ଇଏ ଆଜିର କାର୍ଯ୍ୟକ୍ରମ ରହିଛନ୍ତି। ଆଉ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଅଛନ୍ତି ଆଉ ଭୋଜନର ବ୍ୟବସ୍ଥା ଅଛନ୍ତି। ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ଭୋଜନ କରୁଛନ୍ତି। ଏହିପରି ମାଙ୍କର ଉତ୍ସବ ଲାଗି ରହିଅଛି। ମୁଣ୍ଡମାଳ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସହିତ ମୁରବୀମାନେ ବା କର୍ମକର୍ତ୍ତାମାନେ ଏସବୁ ଦାୟିତ୍ୱରେ ଅଛନ୍ତି। ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ କରୁଛନ୍ତି।
ଟିକେ କ'ଣ କାର୍ଯ୍ୟକ୍ରମ ବିଷୟରେ କହିବେ?
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ମ୍ୟୁନିସିପାଲିଟି। ଆଜି ମା ନହରବୁଢ଼ୀଙ୍କର 10ମତମ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଖାପାଖି 2000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ଏଠି। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମଧ୍ୟ ରହିଛି। ମାଆଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମାଆଙ୍କର ବିଶ୍ରାମ ସମୟ, ମଧ୍ୟାହ୍ନ ଭୋଗ ଲାଗି ସାରିଲା ପରେ ପୁଣି ପୂଜା ଆରମ୍ଭ ହେବ। ଚଣ୍ଡୀ ପୂଜା ହେଉଛି। ତ ଏଠି ବହୁତ ପୁରୁଣା ଅନୁଷ୍ଠାନ ଏଇଟା। ବିରାଟ ରାଜାଙ୍କର 500 ବର୍ଷ ପୂର୍ବର ଇଏ ମାଆଙ୍କ ଠାକୁରାଣୀଙ୍କ ମନ୍ଦିର। ଆଉ ଯେତେବେଳେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ମାଆଙ୍କ ଇଚ୍ଛାରେ ହିଁ ହେଇଛି। ଏଠି ଯେଉଁମାନେ ବି ଏଇ ମନ୍ଦିର ସ୍ଥାପନା କରିଛନ୍ତି, ତାଙ୍କରି ଇଚ୍ଛାରୁ ହିଁ ହେଇଛି। ତେଣୁ ଯାହା ହଉ, ବିରାଟ ରାଜାଙ୍କର ଏ ପୁରାତନ ମନ୍ଦିର ପୁନରୁଦ୍ଧାର ହେଇଛି। ମାଆଙ୍କର ନିଶ୍ଚିତ ଏଠି ଆଲୌକିକ ବହୁତ ଇଏ ରହିଛି ମଧ୍ୟ ଅନୁଭୂତି ଆଉ ପ୍ରତ୍ୟକ୍ଷ ଠାକୁରାଣୀ ମଧ୍ୟ। ତେଣୁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଣ୍ଡମାଳବାସୀ ଏବଂ ସମଗ୍ର ଚୌଦ୍ୱାରବାସୀଙ୍କୁ ଆଶୀର୍ବାଦ କରିଥାନ୍ତୁ। ଭଗବାନ ପାଖରେ ଏହି ପ୍ରାର୍ଥନା କରି ମା ସମସ୍ତଙ୍କୁ ସୁଖରେ ଭଲରେ ରଖନ୍ତୁ। ଆଉ ନବବର୍ଷର ଏଇ ଯେଉଁ ପ୍ରଥମ ଜାନୁଆରୀ ମାସରେ ପ୍ରଥମ ମାଆଙ୍କର ପୂଜା ଏଠି ଆମର ମୁଣ୍ଡମାଳରେ ହେଇଛି। ତ ମା ସମସ୍ତଙ୍କୁ ନବବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।